ଶିକ୍ଷା ବିଭାଗକୁ ଧନ୍ୟବାଦ ଦେବି। ସମଗ୍ର ଶିକ୍ଷା ଯୋଜନା ଅନ୍ତର୍ଗତ ଭାରତ ସରକାରଙ୍କର ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିବାରେ ଝାରସୁଗୁଡ଼ା ଜିଲ୍ଲା ଗୋଟେ ଅଗ୍ରଣୀ ଭୂମିକା ନିର୍ବାହ କଲା। ଓଡ଼ିଶାର ପଶ୍ଚିମାଞ୍ଚଳରେ ଯେଉଁ ମାତୃଭାଷା କୁହାଯାଉଛି, ସେ ମାତୃଭାଷାକୁ ରାଜ୍ୟ ଭାଷା ଓଡ଼ିଶା ସହ ଯୋଡ଼ିବା ପାଇଁ ଗୋଟିଏ ନୂଆ ସେତୁବନ୍ଧ ସେମାନେ ଆଜି ନିର୍ମାଣ କଲେ। ଇଏ ଦ୍ୱିଭାଷୀ, ଇଏ ସମ୍ବଲପୁରୀ ଭାଷା ଶିକ୍ଷା ପାଇଁ ଯେଉଁ ବର୍ଣ୍ଣବୋଧ ତିଆରି କରାଗଲା, ଯେଉଁ ପ୍ରାଇମର ତିଆରି କରାଗଲା, ୟା ଦ୍ୱାରା ଯେଉଁ ଗାଁ ଘରେ ଘରେ ଯେଉଁ ପିଲାଟା ଯେଉଁ ଭାଷାକୁ ସେ ଜନ୍ମ ହେବା ପରେ ଶୁଣିଥିଲା ଆଉ କହିଥିଲା, ତାକୁ ସ୍କୁଲକୁ ଆସିଲା ବେଳେ ତାକୁ ଓଡ଼ିଆ ଭାଷା ପଢ଼ିବା ପାଇଁ ପଢ଼ିଲା ବେଳେ ଆଉ କ୍ଲିଷ୍ଟ ନ ହେଉ, ତା ପାଇଁ ଇଏ ଯେଉଁ ଦ୍ୱିଭାଷୀ ବଡ଼ ସହାୟକ ହେବ। ଇଏ ଗୋଟିଏ ସେତୁ ବନ୍ଧନ କାମ କରିବ। ତା ସହ ଜିଲ୍ଲା ପ୍ରଶାସନ ପଠନ ପାର୍ବଣ ଆୟୋଜନ କରିକି ଲକ୍ଷେରୁ ଅଧିକା ବହି ଏ ଜିଲ୍ଲାର 56,000 ପିଲାମାନଙ୍କ ଭିତରେ ପଢ଼େଇବାର ସୁବ୍ୟବସ୍ଥା କରେଇଲେ, ପ୍ରତିଯୋଗିତା କରାଇଲେ, ପ୍ରବନ୍ଧ କରାଇଲେ, ଲେଖା ଲେଖେଇଲେ, ଓଡ଼ିଆ ସ୍ଥାନୀୟ ଭାଷା, ହିନ୍ଦୀ, ଇଂଲିଶରେ ପ୍ରବନ୍ଧ ଲେଖେଇଲେ, ଫିକ୍ସନ୍ ଲେଖେଇଲେ ଆଉ ତା'ର ପୁସ୍ତକ ବି ଆଜି ପ୍ରକାଶିତ କଲେ। ଇଏ ପାଇଁ ଏଇଟା ହିଁ ରାଷ୍ଟ୍ରୀୟ ଶିକ୍ଷାନୀତିର ସଠିକ୍ କ୍ରିୟାନ୍ୱୟନ। ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି। ଜିଲ୍ଲାର ଲର୍ଣ୍ଣିଂ ଆଉଟକମ୍ ବି ଭଲ ଆରମ୍ଭ କରିଛି। ମୁଁ ଭାବୁଛି ଏଇଟା ହିଁ ଗୋଟିଏ ମଡ଼େଲ ଜିଲ୍ଲା ରାଜ୍ୟ ପାଇଁ ହେବ।